କାର୍ଯ୍ୟ, ଯାହାକୁ ସାଧନା କରିବା କଷ୍ଟକର, ଅସାଧ୍ୟ, ତାକୁ ସାଧିତ କରି ସାଧନ କରିଦେଇଛନ୍ତି, ସିଦ୍ଧି ଲାଭ ହେଇଛନ୍ତି। ତେଣୁ ଆତ୍ମବିଶ୍ୱାସ ମନ ଭିତରେ ଭରିଦେବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ବିଶ୍ୱାସ କ'ଣ ଜାଣିନାହିଁ, ଦୃଢ଼ ବିଶ୍ୱାସ କ'ଣ ଜାଣିନାହିଁ, ଆତ୍ମବିଶ୍ୱାସ କ'ଣ ଜାଣିନାହିଁ, ଜାଣିଛି କେବଳ ଯିଏ ଯାହା ମାଗେ ଆପଣ ତା ଦିଅନ୍ତୁ, ଏତିକି ମନେ ରଖନ୍ତୁ। ଆପଣ ଦୃଢ଼ ବିଶ୍ୱାସ ଜାଣନ୍ତୁନି, ଭକ୍ତି ଜାଣନ୍ତୁନି, ଭାବ ଜାଣନ୍ତୁନି, ଆତ୍ମବିଶ୍ୱାସ ଜାଣନ୍ତୁନି, ସମର୍ପଣର ଭାବ ଜାଣନ୍ତୁନି, କିଛି ଜାଣିବା ଆବଶ୍ୟକତା ନାହିଁ। କେବଳ ଏତିକି ଜାଣନ୍ତୁ, ମହାପ୍ରଭୁଙ୍କୁ ମାଗିବା ମହାପ୍ରଭୁ ଦେବେ, ମହାପ୍ରଭୁଙ୍କୁ ମାଗିବା ମହାପ୍ରଭୁ ଦେବେ। ଆଉ ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ଆପଣ ସର୍ବଦାତା, ତେଣୁ ଆପଣ ସବୁ ଦିଅନ୍ତି, ମୋତେ ଏଇ ଭାବ ଦିଅନ୍ତୁ, ଆତ୍ମବିଶ୍ୱାସ ଦିଅନ୍ତୁ, ଭକ୍ତି ଦିଅନ୍ତୁ, ତା ଛଡ଼ା ମୋତେ ଆଉ କିଛି ଦିଅନ୍ତୁନି। ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ଘୋଡ଼ା ଗାଡ଼ି କିଛି ସୁନା ଗହଣା କିଛି ଦରକାର ନାହିଁ, କେବଳ ଆପଣ ମୋତେ ଆତ୍ମବିଶ୍ୱାସ ଦିଅନ୍ତୁ, ତା ଦେହରେ ଭକ୍ତି ମିଶ୍ରିତ କରି ରହୁ ଏବଂ ଆତ୍ମବିଶ୍ୱାସ ଦେଇଦେଲେ ମୁଁ ଆପଣଙ୍କ ପଦାରବିନ୍ଦରେ ରହିବି। ଏ ମାଗୁଣି ମାଗନ୍ତୁ, କାରଣ ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତି। ଯିଏ ସମର୍ପିତ ହେଇଗଲା, ସମର୍ପଣ ହେଇଗଲା, ମହାପ୍ରଭୁ ଦିଅନ୍ତି। କାରଣ ମହାପ୍ରଭୁ ଦି ହାତ ମେଲିଛନ୍ତି କ'ଣ ପାଇଁ? ମହାପ୍ରଭୁ ଦି ହାତ ମେଲିଛନ୍ତି ଭକ୍ତଙ୍କ ଠାରୁ ମାଗିବା ପାଇଁ। ଭଗବାନ ମାଗିବେ ଭକ୍ତଙ୍କଠୁ, ଇଏ କେଡ଼େ ବଡ଼ କଥା। ଭଗବାନ ମାଗନ୍ତି ଭକ୍ତକୁ ହାତ ପତେଇ, ମତେ ଦେ, ମତେ ଦେ, ମତେ ଦେ। ଏଇ ଯୋଉ ହାତ ମହାପ୍ରଭୁ ଦେଇଛନ୍ତି, ଚୁନରା ସେବକ ସେଇ ହାତରେ ମହାପ୍ରଭୁଙ୍କର ତୁଳସୀର ମାଳ ଆଜି ଅର୍ପଣ ବାନ୍ଧିବା ପାଇଁ ସେ ପୁଡ଼ିଆଟିଏ ରଖିଲେ, ସେଇ ହାତରେ ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯାଇଛନ୍ତି। ମହାପ୍ରଭୁ ହାତ ପତେଇ ଭକ୍ତଙ୍କଠୁ ମାଗନ୍ତି, କ'ଣ ମାଗନ୍ତି ନା ପ୍ରଭୁ ଜାଣିଛନ୍ତି କ'ଣ ମାଗନ୍ତି। ମଣିଷ ଦେହରେ ତ ଦିବ୍ୟ ଜ୍ଞାନ ଦେଲେ, ସେ ଦିବ୍ୟ ଜ୍ଞାନକୁ ସେ ସନ୍ତୋଷ ଲାଭ କରିଛନ୍ତି ଭଗବାନ। ସେଇ ଦିବ୍ୟ ଜ୍ଞାନ ଯୋଗୁଁ ଦିବ୍ୟ ଅନୁଭୂତି, ଦିବ୍ୟ ଦର୍ଶନ ପାଉ, ଏ କଥା ଭଗବାନ ଚିନ୍ତା କରନ୍ତି। କିନ୍ତୁ ମଣିଷ ତା ଭିତରେ ଭରି ଦେଇଥାଏ ଅହମିକା ଭାବ, ଅହଙ୍କାର ଭାବ, ମୋହ, ଆସକ୍ତି, ଲୋଭ, ଈର୍ଷା, ଏସବୁ ଭରି ଦେଇଥାଏ। ସେତିକି ବେଳେ ଭଗବାନ ହାତ ପତେଇ ମାଗନ୍ତି, ଆରେ ଦେଇଦେ, ମତେ ଦେଇଦେ, ତୋର କ୍ରୋଧକୁ ମତେ ଦେଇଦେ, ତୋର ଅଭିମାନକୁ ମତେ ଦେଇଦେ, ତୋର ଈର୍ଷା ଭାବକୁ ମତେ ଦେଇଦେ। କ୍ରୋଧ ଛାଡ଼ିଦେବୁ, ଈର୍ଷା ଛାଡ଼ିଦେବୁ, ମତେ ପାଇଯିବୁ। ହାତ ପତେଇ ମାଗନ୍ତି ଭକ୍ତକୁ, ଦେ ଦେ ଦେ, ଦେଇଦେ, ଦେଇଦେ ମତେ। ଆଜି ସେଇ ସମର୍ପି ଯାଉଛନ୍ତି ଚୁନରା ସେବକ। ଦେଖନ୍ତୁ ଚୁନରା ସେବକ କିଭଳି ଭାବରେ ତାଙ୍କର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁକୁ ସମର୍ପି ଗଲେ। ଦୁଇ ହାତ ପ୍ରଭୁ ଦେଇଥିବା ସେ ହାତକୁ ପ୍ରଭୁକୁ ଦେଖେଇଦେଲେ, ପ୍ରଭୁ ଏ ହାତ ଆପଣ ଦେଇଥିଲେ, ଏ ହାତ ସେବା ଆପଣଙ୍କର କରୁଛି, ଏ ହାତର ସୁରକ୍ଷା ଆପଣ। ଥରେ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ସେବା ଦେଖିବା ବେଳେ ଏ ହାତକୁ ଦୁଇ ହାତ ଟେକି ଦିଅନ୍ତୁ, ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ବଞ୍ଚିଥିଲା ଯାଏଁ ପ୍ରତ୍ୟେକ ଅଙ୍ଗ, ଖାଲି ହାତର ଅଙ୍ଗ ନୁହେଁ, ପ୍ରତ୍ୟେକ ଅଙ୍ଗର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। କାରଣ ଭଗବାନ ନିଜେ କହିଛନ୍ତି, ଭଗବାନ ନିଜେ କହିଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେତେବେଳେ ଭକ୍ତ ସମର୍ପିତ ହୋଇଯାଏ, ତାର ସମସ୍ତ ଦାୟିତ୍ୱ ମୁଁ ବହନ କରିଯାଏ, ତାର ସଂସାରର ଦାୟିତ୍ୱ ମୁଁ ବହନ କରିଯାଏ, ତାର ଦାୟିତ୍ୱ ନୁହେଁ, ତା ପରିବାରର ଦାୟିତ୍ୱ ମୁଁ ଗ୍ରହଣ କରିଯାଏ, ମୁଁ ପ୍ରସ୍ତୁତ ଅଛି। ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ନେଇ ସ୍ଥାପନା ବା ବାନ୍ଧିବା ପରେ ଦେଖୁଛନ୍ତି ଅଗ୍ରଭାଗକୁ ସେ ବାନ୍ଧିବେ ଚୁନରା ସେବକ। ମନ ଭିତରେ ତାଙ୍କର ଯୋଉ ପ୍ରଭୁଙ୍କ ପ୍ରତି ଭାବ ପ୍ରେମ ତା ଅନୁଭବ କରନ୍ତୁ। କେମିତି ଅନୁଭବ କରିବେ? ଭକ୍ତମାନଙ୍କର ମାନସିକତାରୁ ଅନୁଭବ କରିଦେବେ। ଯେତେବେଳେ ଅନନ୍ତ ଆକାଶକୁ ଏଇ ବ୍ରହ୍ମଦଣ୍ଡରେ ମହାପ୍ରଭୁଙ୍କର ପରମାତ୍ମା ପରବ୍ରହ୍ମଙ୍କର ନେତ ଉଡ଼ିବ ଫର ଫର, ଏ ପ୍ରତ୍ୟେକ ମନ ଉଡୁଛି ଫର ଫର ଆଜି। ହେ ଦେଖନ୍ତୁ ସିଂହଦ୍ୱାରର ପରିବେଶ, ଭାବ ସମୁଦ୍ରର ପରିବେଶକୁ, ସେ ଭାବ ସମୁଦ୍ରରେ ପ୍ରତ୍ୟେକ ମନ ଆଜି ତରଙ୍ଗାୟିତ ହେଉଛନ୍ତି। ଢେଉ ପରି ପ୍ରତ୍ୟେକ ମନ ନୀଳଚକ୍ରକୁ ଯାଉଛନ୍ତି, ନୀଳଚକ୍ରରୁ ତାଙ୍କ ଆତ୍ମା ଭିତରକୁ ଆସୁଛନ୍ତି। କିଏ ଆଖି ବନ୍ଦ କରି ପ୍ରାର୍ଥନା କରୁଛି, କିଏ ଆଖି ଖୋଲି ପ୍ରାର୍ଥନା କରୁଛି। ଧୀରେ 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 ମହାପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧ ଅନ୍ତିମ ପର୍ଯ୍ୟାୟକୁ ପଳେଇ ଆସୁଛି, ଭକ୍ତଙ୍କ ମାନସିକତା ତାଙ୍କର ସ୍ଥିରତାକୁ ଆସିଯାଉଛି। ସ୍ଥିରତା, ସ୍ଥିର ମନସ୍କାମନା, ମନୋଭାବ, ମନ ଭିତରେ ସ୍ଥିରତା ହିଁ ଏକତାର ବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଆମେ